ଓସଂଗ ପଞ୍ଚାୟତରେ ଯେଉଁ କର୍ମୀ ସମ୍ମିଳନୀ ଆଜି ହେଇଥିଲା, ପ୍ରଥମେ ସମସ୍ତ ଓସଂଗ ପଞ୍ଚାୟତର ମହିଳା, ଯୁବକ ଏବଂ ବୟସ୍କ ଲୋକମାନଙ୍କୁ ଧନ୍ୟବାଦ ଦେବି କି ପ୍ରଥମ ଥର ପାଇଁ ପ୍ରତ୍ୟେକ ପରିବାର ନିଜ ଘର ତାଲା ପକାଇ ଆସି ଆମ ପାଖରେ ସହଯୋଗ କରିଛନ୍ତି ଏବଂ ମିଟିଂରେ ବହୁତ ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରି ମଧ୍ୟ ମିଟିଂକି ସକ୍ସେସ୍ କରାଇଛନ୍ତି। ଏଥିସହିତ ଏଠି ଯେଉଁ ନିର୍ବାଚନ ଲଢ଼ିବା କଥା କହୁଛେ, ଏବେ ଆଉ ନିର୍ବାଚନ ସମ୍ବନ୍ଧୀୟ କିଛି ନାହିଁ। ଏଠି ଏକତରଫା ଭୋଟ ହେଇସାରିଛି। ଏଠି ଆମର ପୋଲିଂ ଯଦି 2200 ହୁଏ, ତାହେଲେ 1800 1900 କେବଳ ବିଜୁ ଜନତା ଦଳ ନେବ। ଏଠି ଇଲେକ୍ସନ ନା ଆଉ କିଛି ନାହିଁ, ଏଠି ଅଲରେଡ଼ି ସିଲେକ୍ସନ୍ ହେଇସାରିଛି। ଆଉ ସେଥିପାଇଁ ଧନ୍ୟବାଦ ଦେବି ଆମର ଏସବୁ ପଞ୍ଚାୟତର ସମସ୍ତ ଗୁରୁଜନ ଏବଂ ମହିଳା, ଯୁବ, ଛାତ୍ର ଏବଂ ସରପଞ୍ଚ ନୋମିନି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଛୋଟିଆ ସଭାଟି ହେଲେ ମଧ୍ୟ ସାରା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏତେ ସଂଖ୍ୟକ ଲୋକ ଏତେ କମ୍ ପୋଲିଂରେ କେବେ ହେଇନଥିଲେ। ବହୁତ ଖୁସି ଲାଗିଛି ଯେ ବହୁତ ଲୋକ ଆସି ଏଠି ଏକାଠି ହେଇପାରିଛନ୍ତି ଆଜି।
ଆଉ ଗୋଟେ ବଡ଼
ଆଉ ତା ପୁଣି ଉଦୁଉଦିଆ ଖରା ବେଳରେ।
ଆଉ ଗୋଟେ ବଡ଼ କଥା, ପ୍ରତାପ ଜେନା ନିଜେ ବିଧାୟକ ଯିଏ ଅଛନ୍ତି, ସେ ମଧ୍ୟ ଆପଣ ପଞ୍ଚାୟତରେ ଖୁସି ହେଲେ ଲୋକଙ୍କୁ ଦେଖି, କଣ କହିବେ ଆପଣ?
ନିଶ୍ଚିନ୍ତ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସିଏ ଲୋକଙ୍କୁ ଆସି ତାଙ୍କର ଉଦ୍ବୋଧନ ଦେଇଛନ୍ତି ଏବଂ ଏ ଅଞ୍ଚଳ ପାଇଁ ଯାହା ଦରକାର ଥିଲା ସମ୍ପୂର୍ଣ୍ଣ କାର୍ଯ୍ୟ ସେ କରିସାରିଛନ୍ତି। ସ୍କୁଲ ହଉ, ରାସ୍ତା ହଉ, ପିଇବା ପାଣି ହଉ, କଲଭର୍ଟ ହଉ, କେନାଲ ହଉ, ପ୍ରତ୍ୟେକ କାମ ସରିସାରିଛି। ଆଉ କିଛି ମାତ୍ର କିଛି, ଯେଉଁଟାକି କିଛି ନୁହେଁ କହିଲେ ଚଳେ, 10-15 ଜଣ ପରିବାର କିଛି ଥିବେ, ସେ ଏଇ 5 ବର୍ଷ ଭିତରେ ଆଉ କିଛି ନଥିବେ। ଖୋଜିବୁ ଆମେ କାହାର କ'ଣ ଅଛି ଅସୁବିଧା।
ଦେଖନ୍ତୁ, ଆମ ପଞ୍ଚାୟତ ଗୋଟିଏ ବିଜୁ ଜନତା ଦଳର ଗୋଟିଏ ଗଡ଼ କହିଲେ ଅତ୍ୟୁକ୍ତି ହେବନି। ଭବିଷ୍ୟତରେ ଆମେ ମଧ୍ୟ ଏଥରକ ଚେଷ୍ଟା କରୁଛୁ ଯେମିତି ସେ ଆମର ଯେଉଁ ପୂର୍ବ ରେକର୍ଡ ଥିଲା, ସେ ରେକର୍ଡକୁ ଭାଙ୍ଗିବା ପାଇଁ ଏବଂ ଅଧିକରୁ ଅଧିକ ଆମେ 1000ରୁ ଅଧିକ କେମିତି ଲିଡ୍ ହେବ ଆମ ପଞ୍ଚାୟତ, ସେଥିପାଇଁ ଆମ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ବିଶେଷ କରି ଆମର ମହିଳା ୱିଙ୍ଗସ୍, ଆପଣମାନେ ଆଜି ଦେଖିଥିବେ ମହିଳାମାନଙ୍କର ଉପସ୍ଥିତି ଏଠି। ତେଣୁ ଏ ସବୁକୁ ନଜରରେ ରଖିଲେ ମୁଁ ଅନୁଭବ କରୁଛି ଯେ ଏଥର ପୁଣି ଥରେ ଆମର ଅଙ୍କିତ ପ୍ରତାପ ଜେନା ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି କୁର୍ଜଙ୍ଗା ପଞ୍ଚାୟତରୁ ରେକର୍ଡ ସଂଖ୍ୟକ ଭୋଟ ନିଶ୍ଚୟ ପାଇବେ।
ପଞ୍ଚାୟତ, କୁର୍ଜଙ୍ଗ ପଞ୍ଚାୟତରେ କିଭଳି ନିର୍ବାଚନରେ ତାକୁ ଦେଖିବେ ଆପଣମାନେ, କଣ କହିବେ?
ହଁ, ଏ ପଞ୍ଚାୟତ କୁର୍ଜଙ୍ଗା ପଞ୍ଚାୟତ ବହୁ ଅତୀତରୁ ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ରହିଆସିଛି। ଯେତେବେଳେ ଅବିଭକ୍ତ ଗୋପାଳପୁର ପଞ୍ଚାୟତ ବି ଥିଲା, କୁର୍ଜଙ୍ଗା ତା ଦେହର ଏକ ଅଂଶ ସ୍ୱରୂପ ବହୁ ଅଧିକ ମାତ୍ରାରେ ଭୋଟ ବ୍ୟବଧାନରେ ଶରତ ବାବୁଙ୍କୁ ଏବଂ ବିକ୍ରମ ବାବୁଙ୍କୁ, ପରବର୍ତ୍ତୀ ସମୟରେ 2009 ମସିହା ଠାରୁ ପ୍ରତାପ ବାବୁଙ୍କୁ ବହୁ ସଂଖ୍ୟାରେ ଜିତେଇକି ଆସୁଥିଲା। ତେବେ ଏ ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ ହେଇକି ଥିଲା, ଯେହେତୁ କେନ୍ଦ୍ରାପଡ଼ା ଅଞ୍ଚଳକୁ ଲାଗିକି ଏଇଟା ଏକ ବର୍ଡର ପଞ୍ଚାୟତ। ତେଣୁ ଏଠି ବହୁ ସମସ୍ୟା ଥିଲା ଏବଂ ସମସ୍ୟାର ଯଥେଷ୍ଟ ପରିବର୍ତ୍ତନ ହେଇଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଇଁ ଏବଂ ଏଠିକାର ଯିଏ ମୁରବୀ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯିଏ ସରପଞ୍ଚ ଅଛନ୍ତି, ଅତୀତରେ ସରପଞ୍ଚ ଥିଲେ, ବର୍ତ୍ତମାନ ବି ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି, ତାଙ୍କର ବହୁ ପ୍ରଚେଷ୍ଟା, ବହୁ ଉଦ୍ୟମ, ଯାହା ଫଳରେ କି ପଞ୍ଚାୟତ ଆଜି ଦୁର୍ଗମରୁ ସୁଗମ ଅବସ୍ଥାକୁ ପହଞ୍ଚିଛି ଏବଂ ବ୍ଲକ ସହିତ ଗୋଟେ ଲକ୍ଷ୍ମୀ ବସକୁ ଯୋଜନାଭୁକ୍ତ ଭାବରେ ତାକୁ ସଂଯୋଗୀକରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ ଏବଂ ନିଜର ଉଦ୍ୟମ ଥିଲା କମଳାକାନ୍ତ ଦାସ ସରପଞ୍ଚଙ୍କର। ଆଉ ଏଇ ପଞ୍ଚାୟତ ସେ ଯାହା କହୁଥିଲେ ଏବଂ ମାନ୍ୟବର ବିଧାୟକ ଆଜି ଯେଉଁଭଳି ଭାବରେ ତାଙ୍କର ଇଙ୍ଗିତ ଦେଇଗଲେ, ସୂଚନା ଦେଇଗଲେ 1500 ଭୋଟରୁ ଅଧିକ ଭୋଟରେ ବ୍ୟବଧାନ କରିବା ପାଇଁ, ତଥାପି 1500 ଭୋଟ ନହେଲେ ମଧ୍ୟ 1000ରୁ ନିଶ୍ଚିତ ଅଧିକ ଭୋଟ ବ୍ୟବଧାନ ନିଶ୍ଚିତ ହବ ଆଶା କରାଯାଉଛି, ଆଜିର ଯୋଉ ମାହୋଲ ହେଇଥିଲା କର୍ମୀ ସମାବେଶ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।